ଏବେ ସବୁ ଗଲା, ଏବେ ଖାଇବା ମିଳୁନି। ସରକାର କାମ ବି ଯୋଜନା ହେଲେ କିଛି ଆମ ଯୋଗାଉନାହାନ୍ତି। ସରକାର କିଛି ବି ଆମ ଦିକେ ଦେଉନାହାନ୍ତି କାମ ପତ୍ର।
ମଞ୍ଜୁଲତା ପଣ୍ଡା।
ଏ ଗାଁରେ ଆପଣ କେତେ ଭରଣ ବିଲ ନଷ୍ଟ ହେଇଛି?
ଆମର 12 ଭରଣ ବିଲ।
କ'ଣ ପାଇଁ ନଷ୍ଟ ହେଇଛି?
ସବୁ ପାଣି ନଥିବା ଯୋଗୁରୁ ରହିଥିଲୁ। ବର୍ଷିଲା ଯେତେବେଳେ ମେଘ ରହିଲୁ, ସବୁ ମରିଗଲା।
ଘାଇର ସୁବିଧା ଅଛି ଏଠି?
ଘାଇ ନାହିଁ, ପାଣି ଶୁଖିଲା ପଡ଼ିଛି। ଘାଇ ଫରେଷ୍ଟ ଯେତେବେଳେ ସବୁ ଖନ୍ଦା ଗାତ ଖୋଳି ଦେଇଛନ୍ତି, ପାଣି କିଛି ନାହିଁ। ଆଉ ଆମେ ଏଇଠି ବିଲ ଚାଷ କରୁଛୁ, ଏଇଠିକି ଆଇଲେ ନଳକୂଅରେ ହେଲେ ପାଣି ଟିକେ ପିଇବା ପାଇଁ ବେଲେ ମିଳୁନାହିଁ ହେଲେ।
ଆଉ ସରକାର କହୁଛନ୍ତି ପାଣିର ସୁବିଧା ସବୁ, ବୋରିଂ ସୁବିଧା ଅଛି ସବୁ ବିଲ ବାଡ଼ି।
କିଛି ନାହିଁ ଆଜ୍ଞା, ବୋରିଂ ଥିଲେ ତ ସରକାର ଆସେ ତ ଦେଖେ ତୁ। ବୋରିଂ ସୁବିଧା ଥିଲେ ତ ଆମେ ଧାନ ମାରିଥାନ୍ତୁ କି? 30,000 ଖର୍ଚ୍ଚ କଲୁ ପରର ବାକି ଆଣିକିରି, ଆଉ ପର ଟଙ୍କାଟେ ହେଲେ ନାହିଁ କି ଗୁରୁବାର ପୂଜା କରୁ ବୋଇଲେ ହେଲେ ଗୋଟେ ଧାନ ବି ନାହିଁ। ଆସେ ତୁ ଦେଖେ ତୁ ଯା ତୁ, ସବୁ ମରିଯାଇଛି, କିଛି ନାହିଁ।
କୁମାରୀ ମଣିକ।
କୋଉ ଗାଁ?
ଖାଲ ମାଳିଆ।
କୋଉ ପଞ୍ଚାୟତ ତମର?
ଜଗନ୍ନାଥ ପ୍ରସାଦ।
କ'ଣ ଅସୁବିଧା ହେଇଛି?
ଆମର ପାଣି ଖାଇବାରେ ଅସୁବିଧା, ଗାଧେଇବାରେ ଅସୁବିଧା। ଆଜି ଫସଲ ବାଡ଼ି କରିପାରିଲୁନୁ। ଏ ବର୍ଷ ଧାନ ମୂଳରୁ ଆମର ମରି ହେଇକିରି ସବୁ ମରିଗଲା।
କ'ଣ କହିବ ସରକାରଙ୍କୁ?
ସରକାରକୁ କହିବୁ ଯେ ଆମ ଦିକି ଯେମିତି ହେଲେ ଆମ ଦିକି ବୋର ଟିକେ ସାହାଯ୍ୟ କରିବ। ସାହାଯ୍ୟ କଲେ ଆମେ ଉପଯୁକ୍ତ ହେଇପାରିବୁ।
ପାଣି ବୋର ଦରକାର?
ହଁ।
ଏ ଯୋଉ ଧାନ ମରୁଡ଼ି ହେଇଛି ଏବେ, ସେଇଟା ପାଇଁ ବୋଲି କ'ଣ ମାଗିବ ସରକାରଙ୍କୁ?
ଖାଇବାକୁ ଆଜ୍ଞା ଦେଖ, ଖାଇବାକୁ ଘରେ ଶୁଲେ ନାହିଁ ହେଲେ ଆମେ ସେ ଧାନରୁ ଏକା ଆମେ ପ୍ରତିବର୍ତ୍ତନ ହଉଥିଲୁ ଆଉ ମହତ ମଜା କରୁଥିଲୁ, ତାହିଁରେ ସବୁ କରୁଥିଲୁ। ଏବେ ସବୁ ଗଲା, ଏବେ ଖାଇବାକୁ ମିଳୁନି। ସରକାର କାମ ବି ଯୋଜନା ହେଲେ କିଛି ଆମ ଦିକେ ଯୋଗାଉନାହାନ୍ତି। ସରକାର କିଛି ବି ଆମ ଦିକେ ଦେଉନାହାନ୍ତି କାମ ପତ୍ର। ଆମେ କଣ ଜଙ୍ଗଲକୁ ଗଲେ ପତ୍ର ମିଳିଲା ନାହିଁ, କାଠଟି ଆଣିଲେ, ସେ ପତ୍ର ନେଲେ ଆମର ପଇସା ହେଇପାରିଲା ନାହିଁ। ସେ ପୋକ ଖାଇଛନ୍ତି, ଜୋକ ଖାଇଛନ୍ତି, ପତ୍ର ବି ହେଲେ ଖଣ୍ଡେ ମିଳିଲା ନାହିଁ। ଆମେ କେମିତି ପ୍ରକାର ଆମେ ବଞ୍ଚିବୁ? ଆଉ ସରକାର କାମ ଯୋଜନା ହେଲେ କେମିତି ଆମ ଦିକେ ସାହାଯ୍ୟ ଦେଲେନି? ଆମେ ଏମିତି ଗାଁରେ ଏଇଠି କୋଠ ଘର ବି ନାହିଁ। ଆମେ ଆଜି ମିଟିଂ କରିବୁ ବୋଇଲେ ହେଲେ ଆଜି SHG ଗ୍ରୁପରେ ବୋଇଲେ ମିଟିଂ କରିବୁ ବୋଇଲେ ଘରଟିଏ ହେଲେ ନାହିଁ। ସରକାର ସବୁ ଗାଁରେ ଆମେ ଦେଖୁଛୁ ଘର ସାହାଯ୍ୟ ଅଛି, ପାଣି ସାହାଯ୍ୟ ଅଛି, ଆଉ ରାସ୍ତାଘାଟ ସାହାଯ୍ୟ ଅଛି, ପିଚୁ ରୋଡ଼ ସାହାଯ୍ୟ ଅଛି, କୋଠ ଘର ଅଛି। ଆମର ତେଣୁକରି କିଛି ନାହିଁ ଆଜ୍ଞା। ଆମ କିଛି ଆମ କୁହଟିଏ ନାହିଁ। ଯେଉଁ ନଳକୂଅଟେ ଅଛି ସେଇଠୁ ପାଣି ଖାଉଛୁ, ସେଇଠୁ ଏକା ଗାଈ ଗୋରୁକୁ ଦଉଛୁ, ଲୁଗାପଟା ସଫାସୁତୁରା କରୁଛୁ। ଏଇ 10 ଘର ଆମେ ଏଇଠି ଚଳୁଛୁ।
ପରଫୁଲ ମାଳିକ।
ମା, ଗାଁରେ କ'ଣ ଅସୁବିଧା ହେଇଛି?
ଗାଁରେ ସବୁ କିଛି, ଆମର ଏଠି କିଛି କାମ ନାହିଁ, ସବୁ କିଛି ଅସୁବିଧା ହେଇଛି।
ମାନେ ପାଣି ଫାଣି ଅସୁବିଧା ବୋଲି ମୁଁ ଶୁଣିଥିଲି।
ପାଣି ଅସୁବିଧା ହେଇଛି, କିଛି ପାଣି ଖାଇବାକୁ ହଉନି, ଧାନ ମରିଗଲା।
ହୁଁ ହୁଁ
ଆଉ ଘାଇରେ ବି ପାଣି ନାହିଁ, ଶୁଖି ଯାଇଛି ସବୁ।
ଆଉ ସରକାର ତ ବୋର ଫୋର ଦଉଛନ୍ତି, ଆପଣଙ୍କ ଗାଁକୁ କିଛି ଦେଇନାହାନ୍ତି?
ଆମ ଗାଁକୁ କିଛି ଦେଇନାହାନ୍ତି ଆପଣ।
ଆଉ ପିଇବା ପାଣିର ଯୋଉ ସୁବିଧା ମିଳୁଛି ସବୁ ଗାଁକୁ?
ପିଇବା ପାଣି ଖାଲି ଗୋଟେ ନଳ ଖଣ୍ଡେ ଅଛି, ସେଇଟା ପାଣି ହେଲେ ଅଣ୍ଟୁନି।
ଆଉ ଏବେ ଯୋଉ ଟାଙ୍କି ମାନେ ସବୁ ଗାଁରେ ଦିଆହେଲାଣି, ଆପଣଙ୍କ ଗାଁକୁ ଦିଆହେଇନି?
ନାଇଁ, ଆମ ଗାଁରେ କିଛି ଟାଙ୍କି ହେଲେ ଦେଇନାହାନ୍ତି। ଗୋଟେ ଘର କହୁଛନ୍ତି ଆପଣ କହିଲେ।
ଓହୋ।
ଗୋଟେ ଘରକୁ କଣ ଟାଙ୍କିଟେ ଦବୁ ବୋଲି କହୁଛନ୍ତି।
ବଣ ଜଙ୍ଗଲ
ତମେ ଏଠି ଗୋଟେ ଘର ଅଛନ୍ତି?
ଜଙ୍ଗଲ ଜାଗା, ବଣ ଜାଗାରେ ଅଛ, ଆଉ ସେ ଗାଁରେ କଣ ପାଣି ଟାଙ୍କି ଦିଆହବ ଏମିତି କହୁଛନ୍ତି।
କେତେ ଘର ଅଛନ୍ତି ଏଇଠି?
10 ଘର ଅଛୁ।
ଯାଇଥିଲେ ଜେଇ କହିଥିଲେ କେବେ?
ହଁ, ଯାଇଥିଲୁ।
ସେମିତି ମନା କଲେ?
ହଁ, ମନା କଲେ, ଆଉ ଟାଙ୍କି ଦିଆହବନି, ଗୋଟେ ନଳ ଖଣ୍ଡେ ଦିଆହବ ବୋଲି କହୁଥିଲେ।